ପିପିଲି ଉପନିର୍ବାଚନକୁ ଆଉ ମାତ୍ର 13 ଦିନ ବାକି ଥିବାବେଳେ ଏହି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡେଲାଙ୍ଗ ଛକରେ ନୂତନ ଭାବେ ଖୋଲିଥିବା ଏକ ଠିପି ଖୋଲା ବିଦେଶୀ ମଦ ଦୋକାନକୁ କେନ୍ଦ୍ର କରି ଜନ ଅସନ୍ତୋଷ ତେଜିବାରେ ଲାଗିଛି। ମଦ ଦୋକାନର ଉଭୟ ପାର୍ଶ୍ୱରେ ଦୁଇଟି ମାର୍କେଟ କମ୍ପ୍ଲେକ୍ସ ଥିବାବେଳେ ଦୁଇଟି ବେସରକାରୀ ଡାକ୍ତରଖାନା ମଧ୍ୟ ରହିଛି। ପିପିଲି ମହାବିଦ୍ୟାଳୟକୁ ଏହି ରାସ୍ତା ଦେଇ ପ୍ରତିଦିନ ଶହ ଶହ ଛାତ୍ରଛାତ୍ରୀ ମଧ୍ୟ ଯାତାୟାତ କରିଥାନ୍ତି। ମଦ ଦୋକାନଟିକୁ ତୁରନ୍ତ ବନ୍ଦ କରିବା ଦାବିରେ ଜାତୀୟ ଦଳିତ ଆଦିବାସୀ ସଂଖ୍ୟାଲଘୁ ମହାସଂଘର ରାଜ୍ୟ ଶାଖା ପକ୍ଷରୁ ଗତ ଅଗଷ୍ଟ 26 ତାରିଖ ଦିନ ପିପିଲି ଏସ୍ଡିପିଓଙ୍କ ମାଧ୍ୟମରେ ଏକ ଦାବିପତ୍ର ପୁରୀ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ସେପ୍ଟେମ୍ବର 3 ତାରିଖ ଦିନ ମଧ୍ୟ ରାସ୍ତାରୋକ କରାଯାଇ ପିପିଲି ଥାନା ଅଧିକାରୀଙ୍କ ଜରିଆରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ତେବେ ଏସବୁରେ ମଧ୍ୟ କିଛି ସୁଫଳ ନ ମିଳିବାରେ ମହାସଂଘର ରାଜ୍ୟ ସଭାପତି ବିଜୟ କୁମାର ସେଠୀଙ୍କ ନେତୃତ୍ୱରେ ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗୁରୁବାର ଦିନ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ପୁନର୍ବାର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ମଦ ଦୋକାନଟିକୁ ତୁରନ୍ତ ବନ୍ଦ କରିବା ନିମନ୍ତେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ବିଜୟ ସେଠୀ, ରାଜ୍ୟ ସଭାପତି, ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ। ଯେତେବେଳେ ଆଜି ଆମେ 100 ଲୋକ ଆସିଥିଲୁ, ୟା ପୂର୍ବରୁ ଆମେ 1000 ଲୋକରେ ପିପିଲି ଆଉ ଜଟଣୀରେ ରାସ୍ତାରୋକ କରିଥିଲୁ। ତା ପୂର୍ବରୁ ଗୋଟେ ରାଲିରେ ଆସି ପିପିଲି ଆଇଆଇସିକୁ ମଧ୍ୟ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲୁ। ଏହାର କାରଣ ହେଉଛି, ପିପିଲି ଏନ୍ଏସିରେ ଗୋଟେ ଦେଶୀ ଠିପି ଖୋଲା ମଦ ଦୋକାନ ଖୋଲିଛି, ଯାହା ସମ୍ପୂର୍ଣ୍ଣ ସରକାରୀ ଗାଇଡ଼ଲାଇନ୍ସକୁ ପୁରା ବିରୋଧରେ ଯାଉଛି। ସେ ରୋଡ଼ ଠାରୁ ମାତ୍ର 50 ମିଟର ଦୂରରେ ଅଛି। ପାଖରେ ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି, ଗୋଟେ କ୍ଲିନିକ୍ ଅଛି, ଦୁଇ ପଟେ ମାର୍କେଟ କମ୍ପ୍ଲେକ୍ସ ଖୋଲା, ମାନେ ଡେଲି ମାର୍କେଟ ଅଛି। ଏଇସବୁ ଭିତରେ ସେ ରହିଛି। ୟାକୁ ଆମେ ପାଞ୍ଚ ପାଞ୍ଚ ଥର ଆନ୍ଦୋଳନ କରି, ରାସ୍ତାରୋକ କରି ତାଙ୍କୁ ଦାବିପତ୍ର ଦେଉଛି। ଇଏ ବର୍ତ୍ତମାନ ଆଜି ଏଠାରେ ହେଉଛି, ଗତକାଲି ରାତି 10ଟାରେ ଯାଇକି ସେଠିକି ମାପଚୁପ କରିଥିଲେ ଏବଂ 6ଟା ମାଇନସରେ ସେ ଥିଲେ। କିନ୍ତୁ ଆଜି ଆମେ ତ କହିଲୁ, ସେ ଯେଉଁ କାଲି ଯେଉଁ ମାପ କଲ ତା ତଦନ୍ତ ରିପୋର୍ଟ ଦିଅ, ସେ ଦେଇପାରିଲେ ନାହିଁ। ତେଣୁ ସେ ନିଶ୍ଚିତ ଭାବରେ ସେଇଟା ଆପଣ ବି ଦେଖିବେ, ଗୋଟେ ଯାଉଛି ସରକାରୀ ଗାଇଡ଼ଲାଇନ୍ସକୁ ପୁରା ବିରୋଧ କରୁଛି। ତେଣୁ ଆମେ ଯେଉଁ ଆଜି ଦେଲୁ, ଆଗାମୀ ଦିନରେ ଏଇ ଯେଉଁ ସେ ଦୋକାନଟି ଉଠିବା, ସ୍ଥାନାନ୍ତରିତ ହେବା ପ୍ରତିବାଦରେ ଭୟଙ୍କର ଆନ୍ଦୋଳନ କରାଯିବ। ଦରକାର ପଡ଼ିଲେ ପୁରୀ ଭୁବନେଶ୍ୱର ରାସ୍ତାରୋକ କରାଯିବ, ସମସ୍ତ ଅଖଚକ ବନ୍ଦ କରାଯିବ। ନିଶ୍ଚିତ ଭାବରେ ଗାଇଡ଼ଲାଇନ୍ସ ବିରୋଧରେ ଅଛି, ସେଇଟା 10ଟା ପରେ ଖୋଲା ହେଉଛି। ସବୁ ଏମାନଙ୍କୁ ଏମାନେ, ଆପଣ ଗୋଟେ କଥା କହିବି ଯେ କେତେ ପରିମାଣରେ ଗୋଟେ ଅଫିସର ଉତ୍କୋଚ ପାଇଲେ ରାତି 10ଟାରେ ଯେଉଁ କାମ ଦିନରେ ହୁଏ ସେ ରାତି 10ଟାରେ ମପା ହେବ। କେତେ ପରିମାଣରେ ଉତ୍କୋଚ ପାଇଲେ ଲୋକ ତାର 10ଟାରେ ବନ୍ଦ ହେବା କଥା ମଦ ଦୋକାନ, ସେ 10ଟା ପରେ ଖୋଲିବ। ତେଣୁ ପ୍ରଶାସନିକ ଲୋକମାନେ ଏଠି ସେମାନଙ୍କ ଠାରୁ, ମଦ ମାଫିଆଠୁ ବହୁ ପରିମାଣରେ ଉତ୍କୋଚ ପାଇ ଏସବୁ ମାନେ ଯେଉଁ ମୁହଁବଡ଼ା କାମ ତାଙ୍କୁ ଦେଉଛନ୍ତି। ତେଣୁ ୟାରି ବିରୁଦ୍ଧରେ ହିଁ ଏ ଆମର ସଂଗଠନ ଜନ ଆନ୍ଦୋଳନ ଡାକିଛି।
ସୋନିଲତା ସେଠୀ, ରାଜ୍ୟ ସମ୍ପାଦିକା, ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ। କିନ୍ତୁ ପିପିଲି ଡେଲାଙ୍ଗ ଛକରେ ଯେଉଁ ନୂତନ ଠିପି ଖୋଲା ଦେଶୀ ମଦ ଦୋକାନଟି ହେଇଛି, ତାହା ସେଇଟା ସରକାରୀ ସ୍ୱୀକୃତିପ୍ରାପ୍ତ ହୋଇଥିଲେ ବି ସମ୍ପୂର୍ଣ୍ଣ ସରକାରୀ ନିୟମକୁ ଉଲ୍ଲଂଘନ କରୁଛି। ତେଣୁକରି ଏଇ ବାବଦରେ ଆମେ ପାଞ୍ଚ ପାଞ୍ଚ ଥର ଜିଲ୍ଲା ପ୍ରଶାସନକୁ ଦାବିପତ୍ର ଦେଇସାରିଲାଣୁ, ତଥାପି ସେଇଟା ଜିଲ୍ଲା ପ୍ରଶାସନ ଏହାକୁ କର୍ଣ୍ଣଗୋଚର କରୁନାହାନ୍ତି। ଗତ ଥର ଆମେ ରାସ୍ତାରୋକ କରି ପିପିଲି ଥାନା ଅଧିକାରୀଙ୍କ ଜରିଆରେ ଅବକାରୀ ଅଧୀକ୍ଷକଙ୍କୁ ଏକ ଦାବିପତ୍ର ଦେଇଥିଲୁ। ତାପରେ ବି ସେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ତେଣୁକରି ଆଜି ଯେଉଁ ଆମର ସଂଗଠନ ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ ସ୍ୱଳ୍ପ ସଂଖ୍ୟାରେ ଏଠି ଧାରଣା ଦେଇଥିଲା, ଅବକାରୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ଏବଂ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ 8 ଦିନ ଭିତରେ ଏହାର ତଦନ୍ତ ରିପୋର୍ଟ ଆମକୁ ଦେବେ। ଆଉ ଯଦି 8 ଦିନ ଭିତରେ ତାହାର ତଦନ୍ତ ରିପୋର୍ଟ ସମ୍ପୂର୍ଣ୍ଣ ଆମକୁ ନ ଦିଅନ୍ତି, ତେବେ ଏଇଟା ମାତ୍ର ଛୋଟିଆ ଟ୍ରେଲର। ଏ ବାବଦରେ ସଂଗଠନ ଆହୁରି ଆଗକୁ ଆନ୍ଦୋଳନକୁ ତୀବ୍ରତର କରିବ।
Sahu, Inspector of Excise, Puri district. ଆମର ପିପିଲିର ଦଳିତ ସଂଘର କର୍ମକର୍ତ୍ତାମାନେ ତାଙ୍କର ଗୋଟେ କମନ୍ ଦାବି ନେଇ ଆମ ଡିଷ୍ଟ୍ରିକ୍ଟ ଅଫିସକୁ ଆସିଥିଲେ। ତାଙ୍କର ଦାବି ଥିଲା ଯେ ପିପିଲିରେ ଖୋଲା ହେଇଥିବା ଦେଶୀ ମଦ ଦୋକାନକୁ ଯେଉଁ ଜାଗାରେ ଖୋଲା ହେଇଛି ସେ ଜାଗାରେ ନ ରହି ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ। ନା, ଆମର ସେମିତି ରାତି 10ଟା ପରେ କେଉଁଦିନ କିଛି ଇନକ୍ୱାରି ହେଇନାହିଁ। ଗଲା କାଲି ଆମର ମୋବାଇଲ ଇନ୍ସପେକ୍ଟର ଆଉ ଅଦର ଷ୍ଟାଫ୍ ମାନେ 4ଟାରୁ 4:30 ମଧ୍ୟରେ ଯାଇ ତାଙ୍କୁ ଇନକ୍ୱାରି ପାଇଁ ଦିଆ। ଆମର ଏକ୍ସାଇଜ୍ ଅନୁସାରେ ବର୍ତ୍ତମାନ ତ ଏହା ତଦନ୍ତ ଆମର ଇନକ୍ୱାରି ଷ୍ଟେଜ୍ରେ ଅଛି। ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟର ନିୟମ ଅନୁସାରେ ଯାହା ସେ ଦୋକାନର କ୍ରାଇଟେରିଆ ଫୁଲଫିଲ୍ କରିବା ପାଇଁ ଯାହା ରହିଛି, ସେ ଅନୁସାରେ ତଦନ୍ତ କରାଇ ବ୍ୟବସ୍ଥା କରାଯିବ।
ଅନୁଭୂତି ଦେଶର କୋଣ ଅନୁକୋଣ ମଧ୍ୟ ଆପଣ ଦର୍ଶନ କରିଛନ୍ତି। ଏହା ଅତ୍ୟନ୍ତ ମହାର୍ଘ ଅନୁଭୂତି। 44ଟି।